ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ଆସିଛି ବଡ଼ ଖବର, ଯାହାକି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତିଟି ଆପଣଙ୍କୁ ମିଳିବାକୁ ଯାଉଛି, ଯାହାକି ନୂଆ ବର୍ଷରେ, ଯାହାକି ନୂଆ ବର୍ଷର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି, ଯାହାକି ଜାନୁଆରୀ ମାସ 1ରୁ 7 ତାରିଖ ମଧ୍ୟରେ ଯାହାକି ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ମିଳିବାକୁ ଯାଉଛି। ତା ପୂର୍ବରୁ ଆସିଛି ଆପଣଙ୍କ ପାଇଁ ଯାହାକି ବଡ଼ ଇନଫର୍ମେସନ୍। ତା ପୂର୍ବରୁ ଆପଣ ଯଦି eKYCଟି ଆପଣଙ୍କର ଯଦି ପେଣ୍ଡିଂ ଅଛି, ତାହେଲେ ଆପଣଙ୍କର ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ଆପଣଙ୍କର eKYC ପ୍ରୋସେସିଂଟା ଯାହାକି କ୍ଲିୟର କରିନିଅନ୍ତୁ। ତା ସହିତ ଆପଣ ଜାଣିଲେ କି ଆପଣ ସୁଭଦ୍ରା ଯୋଜନାର ଯାହାକି ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣ eKYC ଆପଣଙ୍କର କରିପାରିବେ। ତା ସହିତ ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନାର 5000 ଟଙ୍କା ପାଇବା ପାଇଁ ଆପଣଙ୍କର ଯାହାକି କିଛି ସରକାରଙ୍କର କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ଜାଣିଥିବେ, ଯାହାକି ଆପଣ ସରକାର ଯେଉଁ ପଇସାଟି ପଠାଉଛନ୍ତି ଆପଣଙ୍କ ପ୍ରାୟତଃ ଯାହାକି DBT ମାଧ୍ୟମରେ, ଯାହାକି ଆପଣଙ୍କର ସିଧାସଳଖ ଯେଉଁ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ହେଇକି ରହିଥାଏ, ସେ ଆକାଉଣ୍ଟକୁ ଆପଣଙ୍କର DBT ମାଧ୍ୟମରେ ଆପଣଙ୍କର ପଇସାଟି ଆସିଥାଏ। ତା ପୂର୍ବରୁ ଆପଣଙ୍କ ଯଦି ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ନାହିଁ, ତୁରନ୍ତ ଲିଙ୍କ କରିଦିଅନ୍ତୁ, ଯାହାକି ଆପଣଙ୍କୁ ସୁଭଦ୍ରା ଯୋଜନା ନେକ୍ସଟ କିସ୍ତିଟି ମିଳିପାରିବ। ସେହିଭଳି ଆପଣ ଜାଣିଥିବେ, ଯାହାକି ସୁଭଦ୍ରା ଯୋଜନାରେ 5000 ଟଙ୍କା ଯଦି ଆପଣ ଅନଲାଇନ୍ ଡିଜିଟାଲ ବା କାରବାର କରୁଛନ୍ତି, ତା ସହିତ ଆପଣଙ୍କୁ ଯାହାକି ଆପଣଙ୍କୁ ବୋନସ୍ ଆକାରରେ 500 ଟଙ୍କା ପ୍ରତିଟି 100 ଜଣ ମହିଳାଙ୍କୁ ଯାହାକି ପ୍ରତିଟି ପଞ୍ଚାୟତରେ ଯାହାକି ମିଳିପାରିବ, ଆପଣ ଯଦି ସେ 5000 ଟଙ୍କାକୁ ଯାହା ଡିଜିଟାଲ କାରବାର କରୁଛନ୍ତି। ତା ସହିତ ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଯାହାକି ଫର୍ମ ପକାଇବାର ଲାଷ୍ଟ ଡେଟ୍ ହେଉଛି ଯାହାକି ଫେବୃଆରୀ ମାସ ଯାହାକି 8 ତାରିଖ। ଫେବୃଆରୀ ମାସର ଯାହାକି 8 ତାରିଖରେ ଯାହାକି ସୁଭଦ୍ରା ଯୋଜନା ଲାଷ୍ଟ ଡେଟ୍ ଅଛି। ସେହିଭଳି ଆପଣଙ୍କୁ ସୁଭଦ୍ରା ଯୋଜନାର ଯାହାକି 5000 ଟଙ୍କା ମିଳିବା ସେକେଣ୍ଡ ପେଜରେ ଯାହାକି ମାର୍ଚ୍ଚ ମାସ 8 ତାରିଖରେ ରହିଛି ମହିଳା ଦିବସ ଅବସରରେ। ସେହିଭଳି ସୁଭଦ୍ରା ଯୋଜନାର ବର୍ଷକୁ ଦୁଇଟି କିସ୍ତିରେ ମିଳିଥାଏ। ସେହିଭଳି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମିଳିଛି। ସେହିଭଳି ଆପଣଙ୍କୁ
ମହିଳା ଦିବସ ଯାହାକି ମିଳିବାକୁ ଯିବ ସେକେଣ୍ଡ କିସ୍ତିଟି। ସେଇଭଳି ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ପଇସା ପାଇବା ପାଇଁ ଆପଣଙ୍କ ଯାହାକି ଆକାଉଣ୍ଟରେ ନିହାତି ଆଧାର କାର୍ଡ଼ଟି ଲିଙ୍କ ଆବଶ୍ୟକ। ଯାହାକି ଆପଣଙ୍କ ଯଦି ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କଟି ନାହିଁ, ତାହେଲେ ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ କରିନିଅନ୍ତୁ। ଲିଙ୍କ କରିବା ପାଇଁ ଆପଣଙ୍କର ନିକଟସ୍ଥ ଯାହାକି ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ ଆକାଉଣ୍ଟରେ ଲିଙ୍କ କରିନିଅନ୍ତୁ, ଯାହାକି ଆପଣଙ୍କର ଯାହାକି ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣଙ୍କର NPCI under ମାଧ୍ୟମରେ ଆପଣଙ୍କ ଯାହାକି ସରକାରଙ୍କ ସିଧାସଳଖ ଆପଣଙ୍କର ଆକାଉଣ୍ଟରେ ପହଞ୍ଚି ପାରିବ। ସେଇଭଳି ଆପଣ ଜାଣିଥିବେ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା କ୍ରମେ ଆପଣଙ୍କୁ ସୁଭଦ୍ରା ଯୋଜନାର ଯାହାକି ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି ଯାହାକି ଜାନୁଆରୀ ମାସ ପ୍ରଥମ ସପ୍ତାହ ବା ଦ୍ୱିତୀୟ ସପ୍ତାହରେ ମିଳିବାକୁ ଯାଉଛି ଯାହାକି ପ୍ରଥମ କିସ୍ତିଟି। ସେଇଭଳି ତା ପୂର୍ବରୁ ଆପଣ ସୁଭଦ୍ରା ଯୋଜନାରେ ସବୁକିଛି କ୍ରାଇଟେରିଆ ଆପଣ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନାର କ୍ରାଇଟେରିଆ ଭିତରେ ଆପଣଙ୍କୁ ପଇସାଟି ପାଇଯିବ। ତା ସହିତ ଯଦି ଆପଣ ନିଜକୁ ଅଯୋଗ୍ୟ ମାନୁଛନ୍ତି, ତାହେଲେ ଆପଣ ଚାହିଁଲେ ସୁଭଦ୍ରା ଯୋଜନାର ପଇସାଟି ଆପଣଙ୍କର ନିଜ ବ୍ଲକ କାର୍ଯ୍ୟାଳୟ ବା ସୁଭଦ୍ରା ଯୋଜନାର ହେଲ୍ପଲାଇନରେ ଆପଣ ନିଜେ ଆପଣ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କରିବା ମାତ୍ରେ ଆପଣଙ୍କର ସବୁକିଛି ଠିକ୍ କରିଦେବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।